ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ବଦଳିଲା ସରକାର, ହେଲେ ବଦଳି ପାରୁନି 47 ବର୍ଷ ଧରି କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କ ଭାଗ୍ୟ। ଲୋକଙ୍କ ସରକାର କୁହାଯାଉଥିବା ମୋହନ ସରକାର ଏବଂ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏକି 16 ମାସ ବିତି ଯାଇଥିଲେ ମଧ୍ୟ ଏଇ ମହିଳା ଶିଶୁ ବିକାଶ ବିଭାଗରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ଟିକେ ହେଲେ ଦୃଷ୍ଟି ଦେଇନାହାନ୍ତି, ଯାହାକି ଅନେକ ବାର ମଧ୍ୟ ଆନ୍ଦୋଳନ କରିଥିଲେ ମଧ୍ୟ ବିଗତ ସରକାର କୌଣସି କଥା ବୁଝିନଥିବା ବେଳେ କିନ୍ତୁ 16 ମାସର ସରକାର ଆଜି ତାଙ୍କ କଥା ତିଳେ ହେଲେ ଚିନ୍ତା କରୁନାହାନ୍ତି। କିନ୍ତୁ ଆଜି ବାଧ୍ୟ ହୋଇ ଗାନ୍ଧୀ ମାର୍ଗରେ ଆଜି ବିଶାଳ ସମାବେଶରେ ପହଞ୍ଚନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏବଂ ବିଭିନ୍ନ ଦାବି ନେଇ ଶିକ୍ଷକ ମାନ୍ୟତା ହେଉ ବା 18,000 ଟଙ୍କା ଦରମା ହେଉ, ଏଭଳି ଅନେକ ଗୁଡ଼ିଏ ଦାବି ନେଇ, ଯାହାକି 11 ଦଫା ଦାବି ନେଇ ଆଜି ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ ଗାନ୍ଧୀ ମାର୍ଗରେ ବିଶାଳ ସମାବେଶରେ ଗର୍ଜନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଏନେଇ ଆମେ ସମ୍ପୂର୍ଣ୍ଣ ଖବର ଜାଣିବା। ଆମ ଭୁବନେଶ୍ୱର ପ୍ରତିନିଧି ଗଙ୍ଗାଧର ରଥ ସେଠାରେ ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ଖବରକୁ ଆମେ ଦେଖିବା କ'ଣ ରହିଛି ବର୍ତ୍ତମାନର ଗାନ୍ଧୀ ମାର୍ଗରେ ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ସମାବେଶକୁ। ଆସନ୍ତୁ ଦେଖିବା କ'ଣ ରହିଛି।
ଆମ ଦାବି ନ୍ୟାଯ୍ୟ ଦାବି, ମହିଳା ଶିଶୁ ବିକାଶ ମନ୍ତ୍ରୀ ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ମହିଳା ଶିଶୁ ବିକାଶ ମନ୍ତ୍ରୀ ତମେ ମାନି ନିଅ। ରାତି ଶୋଇ ସକାଳ ଉଠିଲା ବେଳକୁ ଦୁଇଟି ନୂଆ କାମ ଚଳିବ ନାହିଁ। ନୂଆ କାମ ପାଇଁ ନୂଆ ନିୟମ ଏବଂ ପାଉଣା ଆମର ଦାବି। ନୂଆ କାମ ପାଇଁ ନୂଆ ନୀତି ଏବଂ ନୂଆ ପାଉଣା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ତମେ ମାନି ନିଅ। ପୋଷଣ ଟ୍ରାକର ନାଁରେ ଶୋଷଣ କାମ ଚଳିବ ନାହିଁ। ସମସ୍ତେ ଏଠୁ ଗଲା ପରେ ପୋଷଣ ଟ୍ରାକର ନୂତନ ଏମପିନ୍ ତିଆରି କରିବ, କୌଣସି ସୁପରଭାଇଜରକୁ ଦବ ନାହିଁ ଯଦି ଆମ ରୂପେ ସଠିକ ବିଚାର ନ ହୁଏ।
ସଞ୍ଜୟ କୁମାର ଦେଉରୀ, ଭାରତୀୟ ମଜଦୁର ସଂଘର ରାଜ୍ୟ କୋଷାଧ୍ୟକ୍ଷ। ଦୀର୍ଘ ଦେଢ଼ ବର୍ଷ କ୍ରସ୍ କରିଗଲା ପରେ ନୂତନ ସରକାରର ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ମାନୁଫାଷ୍ଟୋ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଅଙ୍ଗନବାଡ଼ି ଓ ସହାୟକମାନଙ୍କୁ ଯେଉଁ ଦରମା ବୃଦ୍ଧି କରିବ, ତାହା ଏପର୍ଯ୍ୟନ୍ତ କଲା ନାହିଁ। ସରକାର ଆସିବା ପୂର୍ବରୁ କହିଥିଲା ଯେ ଆମେ ସରକାର ଆସିବାର ଗୋଟେ ମାସ ଭିତରେ ଆପଣମାନଙ୍କ କଥା ବୁଝିବୁ। ତେଣୁ ସେ କିଛି କଲା ନାହିଁ। ତେଣୁକରି ବାଧ୍ୟ ହୋଇ ଆଜି ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାକୁ ଓହ୍ଲେଇଛି। ବିଭିନ୍ନ ପ୍ରକାର ଦାବି ଆମର ଅଛି। ସରକାରୀ ମାନ୍ୟତା ଦାବି ଅଛି। ମାନ୍ୟତା ନ ଦେବା ପର୍ଯ୍ୟନ୍ତ 18,000 ଟଙ୍କା ଏବଂ ସହାୟକ 9,000 ଟଙ୍କା ତାକୁ ମଧ୍ୟ ଦେବା ପାଇଁ କୁହାଯାଇଥିଲା। ସରକାର କହିଥିଲା ଯେ ସରକାର ଆଶ୍ୱାସ କରେ, କିନ୍ତୁ ଏପର୍ଯ୍ୟନ୍ତ କଲା ନାହିଁ।
ପ୍ରୋଗ୍ରାମ ଆରମ୍ଭ କରନ୍ତୁ।
ତେଣୁ ଆଜି ଏ ପ୍ରତୀକାତ୍ମକ ଭାବରେ ଗୋଟିଏ ଦିନର ଧାରଣା ଅଛି। ଯଦି ଏ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏ ଧାରଣା କଣ୍ଟିନ୍ୟୁ ଚାଲିବ। ଦାବି ହେଲା ଆମର ପ୍ରଥମ ଦାବି ହେଲା ସରକାରୀ ମାନ୍ୟତା ଦେବା। ସରକାରୀ ମାନ୍ୟତା ଯେପର୍ଯ୍ୟନ୍ତ ସରକାର ଆମକୁ ନ ଦେଇଛି, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଟଙ୍କା, ସହାୟିକାମାନଙ୍କୁ 9,000 ଟଙ୍କା, ତା ସହିତ ସରକାର ମାନୁଫାଷ୍ଟୋରେ ଯେଉଁ ଯାହା କହିଥିଲା ତାକୁ ତୁରନ୍ତ ଦରମା ବୃଦ୍ଧି ତାକୁ ତୁରନ୍ତ କରିବା ଦରକାର ଏବଂ ରିଟାୟାରମେଣ୍ଟ ବେନିଫିଟ୍ ଅଙ୍ଗନବାଡ଼ି କର୍ମୀଙ୍କୁ 10 ଲକ୍ଷ, ସହାୟିକାମାନଙ୍କୁ 5 ଲକ୍ଷ, ପୋଷଣ ଟ୍ରାକରରେ ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟତା, ଏମିତି 11 ଦଫା ଦାବି ନେଇ ଆଜି ଆମେ ରାଜରାସ୍ତାରେ ଅଛୁ। 24 ବର୍ଷ ସରକାର ବଦଳିଲା ପରେ ଆମ ବିଏମ୍ଏସ୍ର ଧାରଣା ଥିଲା ଯେ ସରକାର ନିହାତି କିଛି କରିବ, କିନ୍ତୁ ଏ ସରକାର, ମୋହନ ସରକାର ପୁରା ଘୋର ନିଦ୍ରାରେ ଶୋଇଛି। ତେଣୁକରି ତାକୁ ଚେତେଇବା ପାଇଁ ଆଜି ଏ ପ୍ରତୀକାତ୍ମକ ଧାରଣା ଦିଆଯାଇଛି। ଆଗାମୀ ଦିନରେ ଯଦି ସରକାର ଆମ କଥା ନ ମାନିବେ, ଆମେ ପୁରା ଜିଲ୍ଲା ସ୍ତର ଯାଇ ବ୍ଲକ ସ୍ତରରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ପୁରା ସରକାରୀ କାମ, ସମସ୍ତ ଅଙ୍ଗନବାଡ଼ି ଯାହା ଯାହା କାମ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରାଜରାସ୍ତାରେ ଆସିନି ବସିବୁ।
ଜାଗାରେ
ଆଜି ପାଖାପାଖି 50,000 କର୍ମୀ ଆମ ପାଖରେ ଅଛନ୍ତି ଏବଂ ରାସ୍ତାରେ ମଧ୍ୟ ସରକାର ବିଭିନ୍ନ ପ୍ରକାର ଲୋକଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଅଟକା ହେଇଛି ମଧ୍ୟ ଏବଂ ରାସ୍ତାରେ ମଧ୍ୟ ଲୋକ ଅଛନ୍ତି।
ମଝିରେ ନେଇ ଆସନ୍ତୁ। ଆମ ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ମହିଳା ଶିଶୁ ବିକାଶ ମନ୍ତ୍ରୀ ତମେ ମାନି ନିଅ। ଭାରତ ମାତା କି, ବୋଲ ଭାରତ ମାତା କି। ବନ୍ଦେ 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 ବନ୍ଦେ।
ଆପଣ ଦେଖୁଥିଲେ ଗାନ୍ଧୀ ମାର୍ଗରେ କି କିଭଳି ଥିଲା ଅଙ୍ଗନବାଡ଼ି କର୍ମୀଙ୍କର ଗର୍ଜନ ଏବଂ ପ୍ରଥମ ଥର ପାଇଁ ଯେ କି ନୂଆ ସରକାର ଆସିବା ପରେ ପ୍ରଥମ ଥର ଏହା ହେଉଛି ଅଙ୍ଗନବାଡ଼ି କର୍ମୀଙ୍କ ଗର୍ଜନ। ଏ ନେଇ କେତେ ସମ୍ବେଦନଶୀଳ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଲୋକଙ୍କ ସରକାର କୁହାଯାଉଥିବା ମୋହନ ସରକାର କେତେ ସମ୍ବେଦନଶୀଳ, କ'ଣ ବୁଝୁଛନ୍ତି ତାଙ୍କ କଥା ଆମେ ଆଗକୁ ଦେଖେଇବୁ। ବର୍ତ୍ତମାନ ଖବରଟିକୁ ଆମେ ଏଇଠି ରଖିବା। ନମସ୍କାର।